ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାରର ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଦୀପାବଳି ଆସୁଛି, ସେଥିପାଇଁ ଶୁଭ ଦୀପାବଳି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ କ'ଣ ଅଛି। ଆପଣମାନେ ବହୁତ ପ୍ରକାର ଦୀପର ପ୍ରସ୍ତୁତି ପ୍ରଣାଳୀ ଜାଣିଥିବେ। ଆଜି ମୁଁ ଆପଣମାନଙ୍କୁ ପାଣିରେ କିପରି ଦୀପ ଜଳାଇ ପାରିବା ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବି। ବୋଧେ ଆପଣମାନେ ବି ଏ ପ୍ରଣାଳୀ ଜାଣିଥିବେ, କିନ୍ତୁ ମୋର ଯେଉଁ ସାଙ୍ଗମାନେ ଏ ପ୍ରଣାଳୀ ଜାଣିନାହାନ୍ତି, ଆଜି ମୋର ଏଇ ଭିଡ଼ିଓଟି ଦେଖି ଆପଣମାନେ ନିଶ୍ଚିନ୍ତ ଭାବରେ ଏ ପ୍ରଣାଳୀକୁ ଜାଣିପାରିବେ ଆଉ ଖୁବ୍ ସୁନ୍ଦର ଭାବରେ ଦୀପାବଳି ଦିନ ଆପଣମାନେ ଆପଣମାନଙ୍କ ଘରକୁ ସଜେଇ ପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ଏଇ ଦୀପର ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ରେ ଦେଖନ୍ତୁ ପାଣି ନାହିଁ। ମୁଁ ତାକୁ ନର୍ମାଲ୍ ୱାଟର୍ ହିଁ ଦେବି ତା ଦେହରେ। ଦେଖନ୍ତୁ, ମୁଁ ନର୍ମାଲ୍ ୱାଟର୍ ହିଁ ନେଇଛି।
ତେବେ ମୁଁ ତା ଦେହରେ ଘିଅ ଦେଇଦେଲି। ତାପରେ ଦେଖନ୍ତୁ, ମୋ ହାତରେ ଅଛି ଦିଆସିଲି କାଠି। ଗୋଟେ ଦୀପାଳି କରିବା ପାଇଁ ଆମକୁ 4ଟା ଦିଆସିଲି କାଠିର ଆବଶ୍ୟକ ଅଛି ଆଉ ସୂତାର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା ଦିଆସିଲି କାଠିଟିକୁ ସୂତା ସାହାଯ୍ୟରେ ବାନ୍ଧିଦେବି। ଦିଆସିଲି କାଠିକି ଆମେ ତାପରେ ଭଲ ଭାବରେ ରଖିବା ସାଇଜ୍ କରିକି। 2ଟା ଦିଆସିଲି କାଠି ଉପରେ ଆଉ ଗୋଟେ ଦିଆସିଲି କାଠି ରଖିବା। ଏଇ ସୂତାଟି ସାହାଯ୍ୟରେ ମୁଁ ତାକୁ ଏବେ ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାନ୍ଧି ନେଇଛି। ଏଇ ଯେଉଁ କାଠି ମଝିରେ ଗୋଟେ ଛୋଟ କଣା ରହିବ, ଦେଖନ୍ତୁ, ଏଇ କଣା ଭିତରେ ଆମେ କ'ଣ କରିବା ନା ସଳିତାକୁ ତା ଭିତରେ ପୁରାଇବା। ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କଥା ଲକ୍ଷ୍ୟ ରଖିବେ, ଯେମିତି ସଳିତାଟି ସେ କାଠି ଭିତରୁ ପାଣିରେ ଖସି ନଯାଏ। ତେଣୁକରି କାଠିଟାକୁ ବହୁତ ଟାଇଟ୍ କରିକି ବାନ୍ଧିବେ, ଯେମିତି ସଳିତା ତା ଭିତରେ ଟାଇଟ୍ ହେଇକି ରହିବ, ପାଣିରେ ଖସି ନପାରେ।
ଏମିତି ହିଁ ରହିବ। ଏମିତି ରହିଲା ପରେ ଆପଣ କ'ଣ କରିବେ, ତା ମୁହଁରେ ଟିକେ ଖାଲି ଅଏଲ୍ ମାରିଦେବେ। ଅଏଲ୍ ମାରିଦେଲି, ଦେଖନ୍ତୁ, ପୁରା ଟାଇଟ୍ କରି ରଖି ଯେମିତି ସୂତାଟା ନ ଖସିଯାଏ, ମାନେ ଆମର ଯେଉଁ ସଳିତାଟା ନ ଖସିଯାଏ। ଟିକେ ତେଲ ଅଏଲ୍ ମାରିଦେଲି। ଏବେ ତାକୁ ଆମେ ପାଣିରେ ଛାଡ଼ିଦେବା। ତେଣୁ ଦେଖନ୍ତୁ, ଆମର ଏଇଖିଣା ଦୀପ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ବି ଏମିତି ପ୍ରସ୍ତୁତ କରିବେ।
ଦୀପରେ ମଝିରେ ମଝିରେ ଟିକେ ଟିକେ ଘିଅ
ଦେଖନ୍ତୁ କି ସୁନ୍ଦର ଭାବରେ ମୋ ଦୀପଟି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଏମିତି ହିଁ ଘରେ ପ୍ରସ୍ତୁତ କରିବେ ଆଉ ଦୀପ ଜାଳିବେ। ଦେଖନ୍ତୁ, ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଦେଖନ୍ତୁ କି ସୁନ୍ଦର ଭାବରେ ଦୀପଟି ମୋର ଜଳୁଛି। ଆପଣମାନେ ଏମିତି ହିଁ ତିଆରି କରିବେ ବିନା ଖର୍ଚ୍ଚରେ, ମାନେ ବହୁତ କମ୍ ଖର୍ଚ୍ଚ।
ଯେଉଁ ଘିଅ ଆମେ ଘରେ ବ୍ୟବହାର କରନ୍ତି,
ନର୍ମାଲ ୱାଟର ହିଁ ବ୍ୟବହାର କରିଛି। ଆଉ ଚାରି ଚାରି ଖଣ୍ଡ ଡିଆସିଲି, ମାନେ 8ଟି, 2ଟା ଦୀପରେ ମୋର 8ଟି ଡିଆସିଲି କାଠି ହିଁ ସରିଛି ଆଉ ସଳିତା ଆଉ ନର୍ମାଲ ୱାଟର ମୁଁ ନେଇଛି। ରଙ୍ଗୀନ ୱାଟର ଯେହେତୁ ମୋ ପାଖରେ ନଥିଲା କି ୱାଟର କଲର୍ ବି ମୋ ପାଖରେ ନାହିଁ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ସିନ୍ଦୁରରେ ବି କଲର୍ କରିପାରିବେ, କିନ୍ତୁ ମୁଁ କରିନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପ୍ରୟାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ କରି ନିଶ୍ଚିତ। ଆପଣମାନେ ବି ଘରେ ଏହାକୁ ତିଆରି କରିପାରିବେ, ବହୁତ ସହଜ ଉପାୟରେ ତିଆରି କରିପାରିବେ। ଆଉ ଗୋଟେ ଅନୁରୋଧ କରିବି, ଆପଣମାନେ ଦୀପାବଳିରେ ସେଫଲି ଦୀପ ଜଳାଇବେ, ବାଣ ଫୁଟେଇବେ। ବାଣ ଫୁଟେଇଲେ ତ କଟକଣା ଲାଗିଛି, ହେଲେ ବି ଯେଉଁ ଝରଝରି ଧବଧବି ଯାହା ବି ଫୁଟେଇବେ, ବହୁତ ସାବଧାନତା ସହକାରେ ଫୁଟେଇବେ। ଆଉ ପିଲାମାନଙ୍କୁ ବି ବହୁତ ସାବଧାନତାର ରଖିବେ, ଯେମିତି ତାଙ୍କ ଉପରେ କୌଣସି ବି ଆଞ୍ଚ ନ ଆସୁ। ଆପଣଙ୍କ ପାଇଁ ଦୀପାବଳି ଦିନଟି ଶୁଭମୟ ହେଉ, ଏତିକି ମୋର ମାଆଙ୍କ ପାଖରେ କାମନା। ଜୟ ଜଗନ୍ନାଥ। Love you all, take care.